ଆଇଲୁ ଆଉ ଏଇଟା ପାର୍ଟି କରୁଛୁ, ଥଣ୍ଡା ପାର୍ଟି।
ଖାସ କରିକି ମୁଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ ସମସ୍ତେ କେନ୍ତା ଅଛନ୍? ଭଲ୍ ଥିବେ, ମୁଇଁ ବି ଭଲ୍ ହେଲିନ। ଆଉ ବାକି ଯେନ୍ ଆମର୍ ସମ୍ବଲପୁରୀ ଦିନର ଯେନ୍ ପ୍ରୋଗ୍ରାମ୍ ମାନେ ଥିଲା, ମୁଇଁ ସନ୍ଧ୍ୟାରେ ଯାଇକିରି ଆଟେଣ୍ଡ କରିଥିଲି। ତ ପହିଲା ଭିଡ଼ିଓରେ ବହୁତ ଲମ୍ବା ହେଇଯିବା ବୋଲି ଟିକେ ଆମର୍ ସ୍କୁଲର ଆଉ ଯାହା ଟିକେ ଟିକେ ସର୍ଟ କରିକିରି ମୁଇଁ ଛାଡ଼ିଛେଁ। ଆଉ ବାକି ଯେନ୍ ପାର୍ଟ 2ଟା ମୁଇଁ ସେକେଣ୍ଡ ଭିଡ଼ିଓରେ ମୁଇଁ ଛାଡ଼ମି। ତ ଆଜିର ଭିଡ଼ିଓରେ ସମ୍ବଲପୁରୀ ଦିନର କାଣା କାଣା ପ୍ରୋଗ୍ରାମ୍ ଥିଲା, ମୁଇଁ ଯେନ୍ ଯେନ୍ ଆଟେଣ୍ଡ କରିଛେଁ, ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଆପଣମାନେ ଦେଖିକିରି ଏନ୍ଜୟ କରୁନ୍। ଆମର୍ ସମ୍ବଲପୁରର କାଁ କାଁ ପ୍ରୋଗ୍ରାମ୍ ହେଇଥିଲା, ଦୁଇଟା ଜାଗାରେ ହେଇଥିଲା। ଆଉ ସେଥିର୍ଲାଗି ଦୁଇଟା ଜାଗାରେ ହେଇକିରି ବି ବହୁତ ଭିଡ଼ ଥିଲା ଆଉ ବହୁତ ଭଲ ଲାଗିଲା। ବହୁତ ଭିଡ଼ ହେଇକିରି ବହୁତ ସୁନ୍ଦର କରିଥିଲେ। ଆଉ ସମ୍ବଲପୁରର ଦିନ ଥିଲା ଆଉ ସମସ୍ତେ ସମ୍ବଲପୁରିଆ ମାନେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି କେତେ ସୁନ୍ଦର ଲାଗୁଥିଲେ। ଆଉ ସେ ପ୍ରୋଗ୍ରାମ୍ ମାନେ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ତ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ଆଉ ଭଲ ଲାଗିଲେ ଲାଇକ୍ ସେୟାର କରୁନ୍ ଆଉ ମୋର୍ ସାଙ୍ଗେ ଜୁଡ଼ୁନ୍। ଆଉ ମୁଇଁ ଯେନ୍ ବି ଯାହା ଯାହା ମୁଇଁ ଶିଖାସି, ତ ଆପଣମାନେ ବି ଶିଖିପାରିବେ ମୋର୍ ସାଙ୍ଗେ ଆର୍ କିଛି ଇନକମ୍ କରିପାରିବେ। ତ ଚାଲୁନ୍ ଦେଖମା, ଯେନ୍ ପ୍ରୋଗ୍ରାମ୍ ହେଇଥିଲା ସେ ପ୍ରୋଗ୍ରାମ୍କେ ମୁଇଁ ଦେଖଉଛେ।
ବାପା 100 ଟଙ୍କା।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ପଲେଇ ଆଇଲୁ ଯେନ ପ୍ରୋଗ୍ରାମ ହଉଛେ। ବ୍ଲଗିଂ କର୍ମା ତ। ଆଉ କେତେ ଭିଡ଼ ହେଇଛେ ଆଜି ଦେଖ, ପୁରା ବହୁତ ଭିଡ଼ ହଉଛେ। ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେ ଆପଣମାନଙ୍କୁ।
ଶାଢ଼ୀ।
ବହୁତ କେତେ ଭିଡ଼ ଦେଖୁନ୍, କେତେ ଭିଡ଼ ହେଇଛେ ସବୁଆଡ଼େ।
ଉଠେଇ ଦିଅ ଗୋ ଲମ୍ବା କରି କରି।
ହଁ।
ଠିଆ ହେଉଛେ, ମତେ ଉଠେଇ ଦିଅ। ନାଇଁ ନାଇଁ, ଆଗକେ ଚାଲ।
ଯା, ଆଗକେ ଚାଲ, ଆଗକେ ଚାଲ, ଚାଲ ଚାଲ ନା ଚାଲ।
ନାଇଁ ନାଇଁ, ଇଠି।
ହାଏ ବୋଲୋ ନାନୀ, ନମସ୍କାର। ଆଉ କେନ୍ତା, ଭଲ ଅଛ? ଚିନି ପକାଲ ନା?
ଫଟୋ ତମେ ଫେସବୁକରେ ନାଇଁ ଦେଖିଥିଲେ ନାଇଁ ଚିହ୍ନି।
ହଁ, ବ୍ଲଗିଂ କରୁଛେ ମୁଇଁ।
ଆଚ୍ଛା, ବେଲେ ଏଇଟା ଲୋଡ କଲେ କିଛି ଇଏ ନାଇଁ ନ,
ସବେ ଆଗକେ ଯାଉଛ।
ହାଁ, ନାଇଁ, କିଛି ନାଇଁ, କିଛି ନାଇଁ।
ଅବଜେକ୍ସନ ନାଇଁ ନ? ଲୋଡ କଲେ କିଛି ଇଏ ନାଇଁ ନ?
ଲୋଡ କଲେ କିଛି ନାଇଁ। ବ୍ଲଗିଂ କରୁଛେ ତ ବୋଲେ ଏଟା ଟିକେ ଉଠଉଛେ ସବୁଆଡ଼େ।
ଆଚ୍ଛା।
ହଁ। ଆଉ କେନ୍ତା, ଭଲ ଅଛ? କେନୁ ଶାଶୁଘର କେନ?
ମା ଚୁନୁ କା ଦାଦୁ। ଆମେ ଇନୁ ନାଇଁ ରହୁଛୁ, ଆଗକେ ପଳାମା।
ସମସ୍ତେ। ହେଁ,
ଖାଲି ଖାଲି ଥିବା ନା ଠିଆ ବାର।
ଖାଲି କେନ ଥିବା?
ଫୁଲ ଫୁଲ ପହରି ଯାଏ ମନୁ ନାଇଁ ପାରେ ଭୁଲି। ଲାଲ ଜର ଜରା ଲାଲି ରେ ଚିକିନି ଗାଲି, ଲାଲ ଜର ଜରା ଲାଲି ରେ ଚିକିନି ଗାଲି, ଆପୁ କେତେ ଦେଉତି ସଗାଲି ରେ ଚିକିନି ଗାଲି, ଆପୁ କେତେ ଦେଉତି ସଗାଲି ରେ ଚିକିନି ଗାଲି।
ଯେନ୍ତା ଦେଖିଲେ ଦିଶୁଛେ ମତେ, କି ଦେଖବ ବୋଲୁଛି।
ଆମର ଅନୁରୋଧ ରଖିକରି ସେ ଆସିଛନ୍, ତ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ। ଆଉ।
ରନ୍ଧା।
जोरदार ଗୋଟେ ତାଳି ହଉ। बोलो माँ ସମଲେଶ୍ୱରୀ କି, ମା ସମଲେଶ୍ୱରୀ କି, ସମ୍ବଲପୁର ଦିଲ କି, ପଶ୍ଚିମାଞ୍ଚଳ ଏକତା ମଞ୍ଚ କି। ଧନ୍ୟବାଦ।
ପଚାରିଥିଲି କେତେ ଲୋକ ଥିବେ ସକାଳଠୁ ଯେ ଆସିଥିବେ, ତ ହଜାରେ ହଜାରେ ଲୋକ ଏଠି ଆସିଛନ୍ତି ଆଉ ଏତେ ସମୟଠୁ ଅଛନ୍ତି ଯେ ଏଇଟା ସେମିତି ନର୍ମାଲି ହୁଏନି। ଆଉ ଏଇଠି ଜଣେ ବି ଏମିତି ନଥିବେ ଯାହାକୁ ଜବରଦସ୍ତି ଆଣିକି ବସା ହେଇଛି। ସମସ୍ତେ ଥିବେ ଯିଏ ନିଜ ଇଚ୍ଛାଠୁ ଆସିଛନ୍ତି, ନିଜ ଇଚ୍ଛାଠୁ ବସିଛନ୍ତି ଆଉ ପୁରା ସମାଜଟା ବସିବେ। ଆଉ ଏଇଟା ପାଇଁ ହଉଛି କାହିଁକି ଏଇଟା ଆମ ନିଜ ମାଟିର କଥା, ଏଇଟା ଆମ ନିଜ ପାନିର କଥା, ଏଇଟା ଆମ ନିଜ ସଂସ୍କୃତିର କଥା। ଆଉ ଏଇ ଯୋଉ ସଂସ୍କୃତିକୁ ଆଗକୁ ବଢାଇ ଚାଲିଥିଲେ ଗୁରୁ ସତ୍ୟନାରାୟଣ ବୈଦର, ତାଙ୍କର ଜନ୍ମର ପୁଣ୍ୟତିଥିରେ ଆମେ ଆଜି ଏଠି ଅଛୁ। ଯେକୌଣସି ସଂସ୍କୃତି ଆପଣ କହନ୍ତୁ, ଯେକୌଣସି ସିଭିଲାଇଜେସନ ଆପଣ କହନ୍ତୁ, ସେଟା ଆଗକୁ ଯାଏ ଯେତେବେଳେ ସେଇଠିକାର ଲୋକଙ୍କ ମଧ୍ୟରେ ସେଇଟାକୁ ନେଇକି ଗୋଟେ ଗର୍ବ ରୁହେ, ଗୋଟେ ଗୌରବ ରୁହେ। ସେଇ ଗର୍ବଟା ନଥିଲେ କାହିଁକି କିଏ କିଛି ପାଳନ କରିବ? ଆମେ ଯୋଉ ଏଇଟା ଗୋଟେ କଥା କହୁଛୁ ଯେ ଆଜି ଗୋଟେ ଦିନ ଅଛି ଯୋଉଠି ଆମେ ସମସ୍ତେ ସମ୍ବଲପୁରୀ ଲୁଗା ପିନ୍ଧିବା, ସମ୍ବଲପୁରୀ ଖାଇବା, ସମ୍ବଲପୁରୀ ନାଚ ଗୀତ ନାଟକ ସଂସ୍କୃତି ସବୁ ପାଳନ କରିବା, କାହିଁକି କହୁଛୁ? ଏଟା ଖାଲି ଗୋଟେ ସିମ୍ବଲିକ ଜିନିଷ ନୁହେଁ, ଏଟା ଗୋଟେ ମାସ୍ ମୁଭମେଣ୍ଟ ଭଳିଆ ଅଛି ଯେ ଆମେ ସମସ୍ତେ ମାନୁଛୁ। ଆମେ ଆମ ପିଲା ଛୁଆ ମାନଙ୍କୁ ଏଇଟା ଶିଖାଉଛୁ ଯେ ଏଇଟା ଆମ ସଂସ୍କୃତି, ଏଇଟା ଆମ କଳା, ଆଉ ଏଟାକୁ ନେଇକି ଗୌରବର କଥା, ଆଉ ଆଗକୁ ନେଇଯିବା କଥା। ଏବେ ଦେଖନ୍ତୁ ଏ ପିଲାଟି କେତେ ସୁନ୍ଦର ଫ୍ରକ୍ ପିନ୍ଧିଛି ସମ୍ବଲପୁରୀରେ। ତ ଏଇଭଳିଆ ଯୋଉ ଜିନିଷ ଅଛି, ଏବେ ଏଇଠୁ ଆମର ସମ୍ବଲପୁରଠୁ ଗୋଟେ ଷ୍ଟୁଡେଣ୍ଟ ଯିବ ବାହାରକୁ, ସେ ସମ୍ବଲପୁରୀ ଲୁଗା ପିନ୍ଧିବ ତ ଲୋକ ପଚାରିବେନି ଏତେ ସୁନ୍ଦର ଲୁଗାଟା କଣ? ଆମ ସଂସ୍କୃତି, ଆମ କଳା, ଆମ ନାଚ, ଆମ ଗୀତ ଯେତେବେଳେ ଆମ ଲୋକମାନେ ଜାଣିବେନି ତ ବାହାରେ ନେଇକି ଯିବୁ ଆମେ କେମିତି? ତ ଏଇ ସବୁ ଯୋଉ ଫଙ୍କସନ, ଏଇ ସବୁ ପ୍ରୋଗ୍ରାମ ଗୁଡାର ଇମ୍ପୋର୍ଟାନ୍ସ ରହୁଛି କାହିଁକି ଏଇଟା ଆମ ଭିତରେ ବି ଗୋଟେ ଗୌରବ ଆଉ ସ୍ୱାଭିମାନରୁ ଜେନେରେସନ କରୁଛି। ମୋର ଆଶା ଅଛି ମା ସମଲେଇଙ୍କର କୃପାରେ ଏଇ ପ୍ରୋଗ୍ରାମ ଆଉ ଆଗକୁ ବଢୁ। ଏଇ ଆଗରୁ ଆସନ୍ତା ବର୍ଷ ଗୁଡାରେ ଆମେ ଆଉ ବଡ ସ୍କେଲରେ ଏଟାକୁ ଦେଖୁ, ଆଉ ଆମ ସମସ୍ତଙ୍କର ଭିତରେ ସେଇ ଅସ୍ମିତାଟା ଆସୁ ଯେ ସମ୍ବଲପୁରୀ କଲଚର, ସମ୍ବଲପୁରୀ ହେରିଟେଜ କଣଟା ଅଛି, ଆଉ ସେଟାକୁ ନେଇକି ଆମେ ଗୌରବାନ୍ୱିତ ଫିଲ୍ କରୁ। ସେଇଟା ମୋର ଆଶା ଅଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣ ଏଠି ଆସିଛନ୍ତି। ଆଉ ଖାସ କରିକି ମୁଁ ପଶ୍ଚିମାଞ୍ଚଳ ଏକତା ମଞ୍ଚକୁ କଂଗ୍ରାଚୁଲେଟ କରିବା ପାଇଁ ଚାହିଁବି।
ସେମାନେ ବହୁତ ବହୁତ ଧନ୍ୟବାଦ। ଏଟାର ପରେ ମୁଁ ଅନୁରୋଧ କରୁନି ଲଲିତ ବେବରଟାଙ୍କୁ। ଆଉ ଗୋଟେ ସୂଚନା ଦଉଛେ, ଆମର ଜଣେ
ଏ ମା, ଏତେ ଭିଡ଼ ଅଛନ୍ ଦେଖ ତ, ଇଆଡ଼େ କେତେ ଅଛନ୍ ଯେ ମୁଇଁ ଟିକେ କେନ୍ତା କରିକି ଦେଖିବି ଦିଶବାର୍ ନାଇଁ।
ଆଉ ଆମର ଖୋଲା ଗୁଡା ତମର ଖୋଲା ମୁଁ ଦିଶି। ଆଉ ପଦ୍ମିନୀ ଗୋରା ଗୀତ ଗାଉଥିଲେ, ମଣି ଫୁଲ ଫୁଲ ବାସି, ମଣି ଫୁଲ ଫୁଲ ବାସି, ମାର ଗୋଟେ ଚାଲି। ତ ଇହାଦେ ଆମର ସମ୍ବଲପୁର କାଣା 80 ବର୍ଷ କାଣା ଓଡ଼ିଶା ବିଶ୍ୱ ସୃଷ୍ଟି କରୁଥିବା ଆମର ଗାୟିକା ଆମର ବହେନ ପଦ୍ମିନୀ ଗୌରାଙ୍କୁ ବି ଅନୁରୋଧ କରୁଛେ, ମଞ୍ଚ ଉପରକୁ ଆସୁନ୍ ଆଉ ତାଙ୍କର କଳାକାର।
ଆଉ ଫ୍ରେଣ୍ଡସ୍, ଦେଖିଲେ କେନ୍ତା କେତେ ବହୁତ ଭିଡ଼ ଅଛନ୍। ଦେଖୁନ୍ କେତେ ଭିଡ଼ ଅଛନ୍। ଦେଖୁନ୍ କେତେ ଭିଡ଼ ଅଛନ୍। ଆମେ ବହୁତ ପ୍ରୋଗ୍ରାମ ସରିଗଲା ଆଉ ଆସିଲୁ, ତ ବେଶୀ ବେଲ ତକ ନାଇଁ ରହିପାରୁ, ଏଛେନ୍ ଯିମୁ ଆମେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ କରିବେ। ସବୁ ପଲଉଛନ୍। ଆମେ ବାହାରିଛୁ ଏଛେନ୍ ଟିକେ ବାହାରକେ, ତ ଏଛେନ୍ ପଲାମୁ। ତ ଆଜି ଲାଗିନ୍ ଏତ୍କି। ତ କେନ୍ତା ଲାଗଲା ଜରୁର କହିବେ, କମେଣ୍ଟ କରିବେ। ଅନ୍ଧାର କାଣା ଆଲୁ ମୁଢ଼ି ଖାଉଛୁ। ଆଲୁ ଯାତ୍ରା ଦେଖି ଆଇଛୁ ବୋଲେ ଆଲୁ ମୁଢ଼ି। ନାଇଁ ଦିଶବାର୍।
ସ୍ୱାଗତ କର୍ମା ମନୋଜ ମିଶ୍ର ଦାଦାଙ୍କୁ। ତାଙ୍କର ସାଙ୍ଗେ ଅନନ୍ୟା ନାୟକ ମ୍ୟାଡମଙ୍କୁ ଅନୁରୋଧ କରମୁ, ଦୟାକରି ମଞ୍ଚ ଉପରକେ ଆସିବେ, ଆମର ଖମ୍ଭାରୀର କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦେବେ। ଆମର ଅଞ୍ଚଳର ଗୌରବ ମନୋଜ ମିଶ୍ର।
ନାଇଁ ଦିଶ। ଆହୁରି 30-40ଟା ପ୍ରୋଗ୍ରାମ ଅଛି, ଆମେ ପଲଉଛୁ ଘରକେ। ତ ବହୁତ ସାରା ବହୁତ ବଢ଼ିଆ ବଢ଼ିଆ କଲେ। ଦେଖୁନ୍ କେତେ ଭିଡ଼ ହେଇଥିଲା। ଆଉ ତ ଆପଣମାନଙ୍କୁ କେନ୍ତା ଲାଗଲା ଆମର ସମ୍ବଲପୁରୀ ଦିନର ସମ୍ବଲପୁରୀ ପ୍ରୋଗ୍ରାମ ମାନେ, ତ କମେଣ୍ଟ କରିକି ଜଣାବେ। ଆଜି ଲାଗି ଏତ୍କି, ଠିକ୍ ଅଛି। ଏ ବ୍ଲଗ୍କେ ଇନୁ ଏଣ୍ଡ କଲି। Bye bye. ଏଇଟା ପାର୍ଟି ହଉଛେ, ଏଇଟା ସମ୍ବଲପୁରୀ ଦିନର ପାର୍ଟି। ଏଇଟା ଦେଖି ଆସିଥିଲୁ ଆଉ ଦେଖିକିରି ସାଇଲୁ, ଆର୍ ଏଇଟା ପାର୍ଟି କରୁଛୁ, ଥଣ୍ଡା ପାର୍ଟି। ଆଲୁ ମୁଢ଼ି ଖାଇଲୁ ଆର୍ ଏଇଟା ଥଣ୍ଡା ଚାଟୁଛୁ କୁକୁର ଲେଖା।
ଲୋକମାନଙ୍କୁ ଦେଖୁନ୍, ଯେତ୍କି ଯାଉଛନ୍ ଦେଖିକିରି ହେତ୍କି ଆସୁଛନ୍ ଦେଖି। ପ୍ରୋଗ୍ରାମ ସରେ ନୁହେଁ, ବହୁତ ପ୍ରୋଗ୍ରାମ ଚାଲିଛି।